ଆଖି ଅପରେସନ ପରେ ଦୃଷ୍ଟିଶକ୍ତି ହରାଇଲେ ବୃଦ୍ଧ। ମୋତିଆବିନ୍ଦୁ ଅପରେସନ ମହଙ୍ଗା ପଡ଼ିଲା। ପୁଣି ଭଦ୍ରକରେ ଚିକିତ୍ସାକୁ ନେଇ ଉଠିଲା ପ୍ରଶ୍ନ। ଭଦ୍ରକ ସହରରେ ଚିକିତ୍ସା ବ୍ୟବସ୍ଥାକୁ ନେଇ କିଛି ନା କିଛି ବାଦ ବିବାଦ ସଦାସର୍ବଦା ଲାଗି ରହୁଥିବା ବେଳେ ଜଣେ ବୃଦ୍ଧଙ୍କ ମୋତିଆବିନ୍ଦୁ ଅପରେସନକୁ ନେଇ ରାଘବାନନ୍ଦ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ସୁଶାନ୍ତ ସିଂଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଶୁଣନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ସବୁ ରିପୋର୍ଟ ଦେଖନ୍ତୁ, ଟେଷ୍ଟ କି ଟେଷ୍ଟ କରିଛନ୍ତି, କଲା ପରେ ଅପରେସନ କରିଛନ୍ତି। ଅପରେସନ ଯଦି କରିଲ, ତାପରେ ଚେକଅପ୍ ପାଇଁ ଆଇଲେ, ଚେକଅପ୍ ପାଇଁ ଆଇଲେ, ମେଡିସିନ ଦେଲ, ମେଡିସିନ ଦେଲା ପରେ କହିଲେ ଠିକ୍ ହେଇଯିବ। ତାପରେ କିଛି ପ୍ରୋବ୍ଲେମ କଟିନି, ଜମିଥିଲା ସେମିତି ଅଛି। ତାପରେ ହଉଛି କହିଲେ, ମୁଁ ତାପରେ ଗତ ରବିବାର ବୁଧବାର ଆସିଲି, ଆଜି ନେଇ 15 ଦିନ ହେଲା। ମୁଁ କହିଲି, ସାରେ ରିକ୍ୱେଷ୍ଟ କରୁଛି, ସାର୍ ନମସ୍କାର ସାର୍, ମୋ ବାପାର କିଛି ଭଲ ହେଇନି। ମୁଁ ଏମିତି ରିକ୍ୱେଷ୍ଟ ପୁରା।
ବର୍ତ୍ତମାନ ଆଖିକି ଦେଖା ହଉଛି ନା ଦେଖା ହଉନି?
କିଛି ଦେଖାଉନି।
ଘଟଣାଟି ଅତି ସ୍ପର୍ଶକାତର ହୋଇଥିବା ବେଳେ ଡାକ୍ତର ରୋଗୀ ଟେରା ଯୋଗୁଁ ଏହା ହୋଇଥାଇପାରେ ବୋଲି କହି ଦୋଷ ରୋଗୀ ଉପରେ ଲଦି ଦେଉଥିବା ବେଳେ ତିହିଡ଼ି ଅଞ୍ଚଳର ଏହି ବୃଦ୍ଧ ଜଣକ ଭୁଲ ଅପରେସନ ଯୋଗୁଁ ଦୃଷ୍ଟିଶକ୍ତି ହରାଇବା ଯାହା ଏହି ମହିଳା ଅଭିଯୋଗ କରିଛନ୍ତି।
ଯେମିତି ଥିଲା ସେମିତି, କିଛି ପ୍ରୋବ୍ଲେମ ନାହିଁ।
ଅପରେସନ ହେଲା ପରେ ବି ଯୋଉ ଭଳିଆ
ଯେମିତି ଥିଲା ସେମିତି। ଆର ବୁଧବାର ଆସିଥିଲି, ଗୋଟେ କଥା, ଆର ବୁଧବାର ଆସିଥିଲି, 15 ଦିନ ଆଜି ହେଲା। ମୁଁ ସାରେ ବାପାଙ୍କୁ କିଛି କଟିନି, ଆପଣ କୁହନ୍ତୁ ନା, ଆପଣଙ୍କ ବାପାଙ୍କର ଭିତରେ କିଛି ପ୍ରୋବ୍ଲେମ ଥିବ। ମୁଁ କହିଲି ଆପଣ ଟେଷ୍ଟ କରୁନାହାନ୍ତି କି? ନା ହଁ ଟେଷ୍ଟ କରୁଛି। ମୁଁ କହିଲି ଥିଲା ପରେ ଆପଣ କହୁଛନ୍ତି କେମିତି କିଏ ଥିବ ବୋଲିକି? ନା ଫେର କହୁଛନ୍ତି ଆପଣଙ୍କ ପୁଣି ଦ୍ୱିତୀୟ କ୍ୱେଶ୍ଚନ, ଆପଣଙ୍କ ବାପା ଟେରା ଯୋଗୁରୁ ଆଖି ଡେଢା ଯୋଗୁରୁ ଅଛି। କୁହନ୍ତୁ, ଗୋଟେ ଡେରା ଲୋକ ଯୋଗୁରୁ ଆପଣ ଟେଷ୍ଟ କଲେ କି? ହଁ, ଆପଣ ଯଦି ଦୁନିଆରେ କଣ କେହି ତେଢା ନାହାନ୍ତି, ଖାଲି ଏଇ ଗୋଟିଏ ପେସେଣ୍ଟ ଅଛି। ଆପଣ ଯେତେବେଳେ ଡେଢା କହିଲେ, ଆପଣ ଫେରେଇଲେ, ମାଉସା ଆପଣଙ୍କ ଆଖି ଡେଢା ଅଛି, ଆପଣ ପଳାନ୍ତୁ ଅଲଗା କଲ୍ କରନ୍ତୁ।
କୋଉ ଡକ୍ଟର ଅପରେସନ କରିଥିଲେ, ନା କଣ?
ନା ଭାଇ କହିଲେ ନାଟା ସିଂ ସାର୍।
ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଅନେକ ଜନହିତକର କାର୍ଯ୍ୟ କରୁଥିବା ବେଳେ ଅନେକ ସଂସ୍ଥା ଏହାର ଫାଇଦା ନେବା ସହ ତରବରିଆ ଭାବେ ଏସବୁ ଭୁଲ କରି ବସୁଛନ୍ତି। ଚକ୍ଷୁ ଭଳି ଅମୂଲ୍ୟ ସମ୍ପଦ ଜଣେ ଅଭିଜ୍ଞ ଡାକ୍ତରଙ୍କ ଚିକିତ୍ସା ପ୍ରଣାଳୀ ଉପରକୁ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଆଗାମୀ ଦିନରେ କ'ଣ କ'ଣ ସବୁ ଘଟୁଛି ତାହା ଦେଖିବାକୁ ବାକି ରହିଲା। Bureau report, RCN Odia.